ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ବୁନୁ ଭାଇ ଜିନ୍ଦାବାଦ! ଆରେ ବୁନୁ ଭାଇ ଜିନ୍ଦାବାଦ! ଆରେ ନବୀନ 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 ପଟ୍ଟନାୟକ ଜିନ୍ଦାବାଦ! ଆରେ ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଗାଡ଼ିଟା ଆଗକୁ ଯାଉନା।
ଆରେ ଆଜି ୱାର୍ଡ ନମ୍ବର 39ରେ ଆମର ଯୋଉ ପଦଯାତ୍ରା, ଆମର ପଦଯାତ୍ରା ସଫଳ ହେଲା। ୱାର୍ଡ ନମ୍ବର 39ରେ ଜନସମ୍ପର୍କ ପଦଯାତ୍ରା ସଫଳ ହେଲା ଏବଂ ୱାର୍ଡ ନମ୍ବର 39ରେ ଜନସମ୍ପର୍କ ପଦଯାତ୍ରା ସଫଳ ହେଲା। ୱାର୍ଡ ନମ୍ବର 39ରେ ଜନସମ୍ପର୍କ ପଦଯାତ୍ରା ସଫଳ ହେଲା। ସମସ୍ତଙ୍କୁ ଏବଂ ଆମେ ସୁନିତା ପାଇକରାଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନିତା ପାଇକରା ଜିନ୍ଦାବାଦ! ସୁନିତା ପାଇକରା ଜିନ୍ଦାବାଦ! ଆମର ଛାତ୍ରର ଯିଏ ସଭାପତି ଅଛନ୍ତି।
ମିଶନ ଶକ୍ତିର ମହିଳାମାନେ, ଆମ 39 ନମ୍ବର ୱାର୍ଡର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଉପସ୍ଥିତ ହେଇ
40 ନମ୍ବର ଆଜି ପଦଯାତ୍ରା ହେଉଥିଲା। ସେଥିରେ ବିଧାୟକ ଆସିଥିଲେ ଏବଂ ସମସ୍ତେ ବିଜୁ ଜନତା ଦଳ ମଧ୍ୟ ନିର୍ବାଚନ ସମସ୍ତ କର୍ମକର୍ତ୍ତା, ତାପରେ କର୍ପୋରେଟର ବନ୍ଧୁମାନେ, ପୂର୍ବତନ କର୍ପୋରେଟରମାନେ ଆସିଥିଲେ ଏବଂ ବିଶ୍ୱ ବିଜୟିନୀର ମହାସଂଘର ସମସ୍ତ କର୍ମକର୍ତ୍ତା ଆସିଥିଲେ। ବିଶେଷ କରି ମିଲନ ପାଇକରାର ନେତୃତ୍ୱ ନେଉଥିଲେ, ତା ସହିତ ଅରୁଣା ମହାପାତ୍ର ସିଏ ରହିଥିଲେ, ତାଙ୍କର ଟିମ୍ ରହିଥିଲେ। ଏଠି ସମସ୍ତ ସମାଗମ ରହିଥିଲେ। ଏଠି ଆମେ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କର ଦୁଃଖ ସୁଖର ସାଥୀ ବିଧାୟକ ମହୋଦୟ ତାଙ୍କର ଯେଉଁ ଦୁଃଖ ବୁଝିଲେ, ତାଙ୍କୁ ସୁଖ କେମିତି ଫେରାଇ ଆଣିବେ ଏବଂ କାମ କେମିତି ଆହୁରି ଆଗକୁ ରହିବ, ବିକାଶର ଧାରାକୁ ନେବା ପାଇଁ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଥିଲା ବା ତାର ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନ ରହିଥିଲା, ନବୀନ ବାବୁ ଯେଉଁ ପୂରଣ କରୁଛନ୍ତି, ତାଙ୍କର ମଧ୍ୟ ବିଧାୟକ ଆମ ହିସାବରେ ପୂର୍ବତନ ଦୁଇ ଦୁଇଥର ମେୟର ହିସାବରେ କାମ ଜାଣିଛନ୍ତି, ବିଧାୟକ ହିସାବରେ କାମ କରିବେ। ଆମେ ସମସ୍ତେ ଯୋଡ଼ି ହେଇକି କାମ କରିବୁ।
ଆମ ପ୍ରେସିଡେଣ୍ଟ ଅଛନ୍ତି। ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା, ମୁଁ 38 ୱାର୍ଡ଼ର କର୍ପୋରେଟର।
ଯେଉଁ ପଦଯାତ୍ରା ଚାଲିଛି, ବିଭିନ୍ନ 2 ମାସ ହେଲା ଚାଲିଛି, କ'ଣ ଆ ଦ୍ୱାରା ଲୋକଙ୍କୁ ମାନେ ମେସେଜ ପହଞ୍ଚୁଛି?
ଆମର ଏଇଟା ଆଜିକା ଡେଟ୍ ନୁହଁ, ଦୀର୍ଘ 25 ବର୍ଷ ହେଲାଣି ଏ ପଦଯାତ୍ରାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଚାଲି ଆସୁଛି। ଏଇ କୋଭିଡ଼ର କିଛି ବର୍ଷ ବନ୍ଦ ହେଇଯାଇଥିଲା, ଏଇ ବର୍ଷ ପୁଣି ଥରେ ଷ୍ଟାର୍ଟ ହେଇଛି ଏ ପଦଯାତ୍ରା। ଆମର ଏ ପଦଯାତ୍ରାଟା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରାଯାଏ। ଆମର ଗାନ୍ଧୀ ଜୟନ୍ତୀରୁ ଷ୍ଟାର୍ଟ କରାଯାଏ। ଏଇ ପଦଯାତ୍ରାର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆମେ କେମିତି ଆମର ଜନସାଧାରଣମାନଙ୍କ ସହିତ ଯାଇକି ମିଶିବୁ, ତାଙ୍କର ସୁଖ ଦୁଃଖରେ ଭାଗିଦାର ହେବୁ, ତାଙ୍କର ସୁଖ ଦୁଃଖର ସାଥୀ ହେବୁ। ତାଙ୍କ ପାଖରେ ଯାହା ସବୁ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ରହିଛି, ତାଙ୍କ ପାଖରେ ଆମେ ସିଧାସଳଖ କେମିତି ପହଞ୍ଚେଇ ପାରିବୁ, ଏହା ହିଁ କେବଳ ଉଦ୍ଦେଶ୍ୟ ଆମର ନବୀନ ପଟ୍ଟନାୟକଙ୍କର ରହିଛି। ତାଙ୍କରି ନେତୃତ୍ୱରେ ହିଁ ଆମେ ସବୁ ଏଇ କାର୍ଯ୍ୟ କରିଚାଲିଛୁ।
ଧନ୍ୟବାଦ। ମିଲନ କୁମାର ପାଇକରାୟ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ।
ଆଜି ଯେଉଁ 39 ନମ୍ବର ୱାର୍ଡ଼ରେ ପଦଯାତ୍ରା ହେଲା, କେମିତି ସଫଳ, କ'ଣ?
ଦେଖନ୍ତୁ, ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର 25 ବର୍ଷ ସୁଶାସନ ଦିବସ ଉପଲକ୍ଷେ ଆଜି ଆମର ମାନେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲିଥାଏ। ଆଜି ସେହିଭଳି ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ଼ ନମ୍ବର 39ରେ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶାସ୍ତ୍ରୀନଗର ଅର୍ଦ୍ଧନାରୀଶ୍ୱର ମନ୍ଦିର ପାଖରୁ ଆରମ୍ଭ ହୋଇ HDFC bank ପାଖରେ ସରିଥିଲା। ଏଥିରେ ସମସ୍ତେ ସହଯୋଗ କରିଥିଲେ, ମଧ୍ୟ ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ କର୍ପୋରେଟର ମାନେ ଓ ମାନ୍ୟବର ଲୋକପ୍ରିୟ ବିଧାୟକ ଅନନ୍ତରାମ ଜେନାଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଥିଲା। ତଥା ମୋର ବଡ଼ ଭାଇ ଧେଡ଼ ଭାଇ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଧେଡ଼ ଭାଇ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଭରତ ବହୁତ ସାହାଯ୍ୟ ସହଯୋଗ, ସବୁ କର୍ପୋରେଟର ମାନେ ସମସ୍ତଙ୍କ ନାଁ ତ ସରିବନି। ଆମର ଏଠୁ ଆରମ୍ଭ ହେଲା କାର୍ଯ୍ୟକ୍ରମ ଶାସ୍ତ୍ରୀନଗର ଅର୍ଦ୍ଧନାରୀଶ୍ୱର ମନ୍ଦିରଠୁ। ବାଟରେ ବିଭିନ୍ନ ଜାଗାରେ ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର ପଦାଧିକାରୀମାନେ ପୁଷ୍ପମାଲ୍ୟ ଧରି ଅପେକ୍ଷା କରିଥିଲେ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରିବାକୁ। ଏବଂ ଆମ ଅଞ୍ଚଳରେ ଯାହା ଯାହା ଉନ୍ନତିମୂଳକ କାମ ହୋଇଛି, ଆଜି ମାନ୍ୟବର ବିଧାୟକ ବଖାଣିଥିଲେ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ। ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟ ହେବ ଏ ୱାର୍ଡ଼ରେ।
ଆମେ ଦୃଢ଼ ବିଶ୍ୱାସ ରଖୁଛୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଯାହା ହଉ, ଆଜି ମୋତେ ଖୁସି ଲାଗିଲା ବହୁତ। ଆଜି ଏଠି ସମସ୍ତଙ୍କ ଆଗରେ, ସମସ୍ତ ସର୍ବସାଧାରଣ ଜାଗାରେ ମାନ୍ୟବର ବିଧାୟକ ତାଙ୍କ ପ୍ରତିନିଧି ହିସାବରେ ମୋ ନାଁକୁ ଘୋଷଣା କଲେ। କର୍ପୋରେସନରେ ମୁଁ ଏଥର ସାମିଲ ହେବି। ତାଙ୍କ ପ୍ରତିନିଧି ହିସାବରେ ଆମ ଅଞ୍ଚଳ ସମସ୍ୟା ଉପରେ ନିଶ୍ଚିତ ବଖାଣିବି, ସମସ୍ୟାର ସମାଧାନ କରିବାକୁ ପ୍ରାଣପଣେ ମୁଁ ଚେଷ୍ଟା କରିବି। ଆଉ ଆଜି ଯେତେ ସବୁ ସଂଗଠନ ଆମକୁ ସାହାଯ୍ୟ ସହଯୋଗ କରିଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି।
ଧନ୍ୟବାଦ। ପରିଚୟଟା ଦେବେ?
ହଁ।
ନମସ୍କାର।
ଭାଇ, ଅନ୍ଧାର ହେଲା, ପଛକୁ ପଳା।
ମୁଁ ଅଜୟ କୁମାର ଲେଙ୍କା। ଆଉ ଆଜି 39 ନମ୍ବର ୱାର୍ଡ଼ର ଏ ଯେଉଁ ପଦଯାତ୍ରା ଚାଲିଛି, ଆପଣମାନେ ଦେଖୁଥିବେ।
ସେ ଲାଇଟ୍ ଆଗରେ କିଏ ରହିବ?
ଆପଣଙ୍କ ଗଣମାଧ୍ୟମରେ ମୁଁ କହି ରଖେ, 4.5 କୋଟି ଲୋକ ଯେଉଁ ନବୀନ ବାବୁଙ୍କର ଯେଉଁ ଆଦର୍ଶ ନୀତି, ଯେଉଁ ସ୍ୱଚ୍ଛ ନୀତି, ସେଇ ସ୍ୱଚ୍ଛ ନୀତି ଆଜି ଦେଖନ୍ତୁ। ଇଏ ସାରା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ନୁହେଁ, ସବୁଠି ଜନସମ୍ପର୍କ ପଦଯାତ୍ରା ଚାଲିଛି। ଆଜି ଆମ ମାନ୍ୟବର ବିଧାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ସ୍ୱଚ୍ଛରେ ଏବଂ ସାନ ଭାଇ ମିଲନ ପାଇକରା ସେ ତାଙ୍କ ଇଏରେ ଆଜି ହଜାର ହଜାର ଚାଲିଛି, ସବୁବେଳେ ଜନସମାଗମ ଚାଲିଛି। ଆଉ ଆଜି ମୁଁ କହିବି, ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମର ପ୍ରିୟ ବିଧାୟକ ଅନ୍ତର୍ନାଥ ମହୋଦୟ, ସିଏ ଦୁଇଥର ଆଉ ଥରେ ହେଇଛନ୍ତି ଏମଏଲଏ, ଦ୍ୱିତୀୟ ଥର ପାଇଁ ଏମଏଲଏ ହେବାକୁ ଯାଉଛନ୍ତି ଏବଂ କ୍ୟାବିନେଟ୍ ମିନିଷ୍ଟର ହେବାକୁ ଯାଉଛନ୍ତି। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ, କୁନୁ ଭାଇ ଜିନ୍ଦାବାଦ, ମଧ୍ୟ ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଆଉ ଇଏ 39 ନମ୍ବର ଓ୍ବାର୍ଡ ଜିନ୍ଦାବାଦ।
39।